ମୁଁ Manabhanjan Mishra, President, Association of Odisha Gramin Bank Officers. ମିଟ୍ର କାରଣ, ତାର ଜଷ୍ଟିଫିକେସନ୍ ଏଇଆ ଯେ ଯେମିତି ଆପଣମାନେ ଜାଣିଥିବେ ଯେ ମଲ୍ଲିପୋଷି ବ୍ରାଞ୍ଚରେ ଯେଉଁ ଘଟଣାଟା ଘଟିଥିଲା, ସେଇଟା ସମସ୍ତଙ୍କ ଜ୍ଞାତରେ ଥିବ। ନିଶ୍ଚୟ ଭାବରେ ସେ ଘଟଣାଟା ଗୋଟେ ଦୁର୍ଭାଗ୍ୟଜନକ, ସେଥିରେ ସମସ୍ତେ ଆମେ ବି ଦୁଃଖିତ ଅଛୁ। କିନ୍ତୁ ସେଇଥିରେ କେବଳ ଯେ ବ୍ରାଞ୍ଚ ମ୍ୟାନେଜରଙ୍କୁ ହିଁ ଦାୟୀ କରିବା, ସେଇ ଜିନିଷ ପାଇଁ ବ୍ରାଞ୍ଚ ମ୍ୟାନେଜରଙ୍କୁ ଦାୟୀ କରାହେଉଛି ଏବଂ ବ୍ୟାଙ୍କକୁ ବି ସେଥିରେ ଏକ୍ସକ୍ଲୁସିଭଲି ଦାୟୀ କରାହେଉଛି। ତ ସେଇ
କିଏ ଦାୟୀ କରୁଛି?
ହଁ, ସେଇଟା ଡିଫରେଣ୍ଟ ଡିଫରେଣ୍ଟ ସୋସିଆଲ ମିଡ଼ିଆରେ ତାକୁ ଇଏ କରାହେଉଛି। ତେଣୁକରି ସେଇ ଜିନିଷକୁ ଆମେ ବିରୋଧ କରୁଛୁ, ସେ ଏକ୍ସକ୍ଲୁସିଭଲି ଯେଉଁ ତାଙ୍କୁ ଦାୟୀ କରାହେଉଛି ବ୍ରାଞ୍ଚ ମ୍ୟାନେଜରକୁ। ଆଉ ଯଦି ଭବିଷ୍ୟତରେ ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ କୌଣସି ଠିକ୍ ଭାବରେ ତଦନ୍ତ ତା ହଉ, ଯଦି ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ ତଦନ୍ତ ନ ହେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆସୋସିଏସନ ନିଜ ମେମ୍ବରକୁ ନିଶ୍ଚୟ ଭାବରେ ପ୍ରୋଟେକ୍ସନ ଦେବ।
RDC ତଦନ୍ତ କରିଛନ୍ତି?
ହଁ, RDC ତଦନ୍ତ କରିଛନ୍ତି, ସେ ତାଙ୍କର ରିପୋର୍ଟ ସବମିଟ୍ କରିବେ। ଯଦି କୌଣସି ବି ଏମିତି ରିପୋର୍ଟ ଆସିବ ଯେ ଯଦି ମାନେ ଠିକ୍ ଭାବରେ ତଦନ୍ତ ଯଦି ନ ହେବ, ନିଶ୍ଚୟ ଭାବରେ ଆସୋସିଏସନ ନିଜ ମେମ୍ବରକୁ ପ୍ରୋଟେକ୍ସନ ଦେବା ପାଇଁ ପ୍ରତ୍ୟେକ ଲିଗାଲି ପ୍ରତ୍ୟେକ ଜିନିଷକୁ
ବ୍ୟାଙ୍କର ସବୁ ଦୋଷ ବୋଲି କହିଛନ୍ତି, କ'ଣ କହିବେ ସେ ଉପରେ ଆପଣ?
ସେଇଟା ତେଣୁ ଯଦି ଠିକ୍ ଭାବରେ ତଦନ୍ତ ହୁଏ, ନିଶ୍ଚୟ ଭାବରେ ସତ୍ୟାସତ୍ୟ ବି ବାହାରକୁ ଆସିବ, କାହାର ଭୁଲ ଅଛି, କ'ଣ ହେଇଛି ସିଚୁଏସନଟା। ତେଣୁ ଆମେ ବି ଏଇଟା ଆଶା କରୁଛେ ଠିକ୍ ତଦନ୍ତ ହଉ, ରିପୋର୍ଟ ଆସୁ ଏବଂ ବ୍ରାଞ୍ଚ ମ୍ୟାନେଜରକୁ ବି ନ୍ୟାୟ ମିଳୁ। ଧନ୍ୟବାଦ।
ଆପଣ ବର୍ତ୍ତମାନ କହିଲେ ଯେ RDC।